ଜୟ ଜଗନ୍ନାଥ friends. Friends, Odisha Public Service Commission ତରଫରୁ ଦେଖୁଛନ୍ତି, ରିସେଣ୍ଟଲି ଗୋଟେ ଏବେ ନୋଟିସ୍ ଆସିଛି ଆପଣ 16th September 2025। ଏଠି recruitment to the post of Assistant Section Officer in the Office of Advocate General Odisha। ଯେଉଁ ଆମେ ଆଡ଼ଭୋକେଟ୍ ଜେନେରାଲ ASO ଯେଉଁ ପୋଷ୍ଟ ରହିଥିଲା, ଆମେ ଆରାଉଣ୍ଡ 29 ପୋଷ୍ଟ ପାଇଥିଲେ। ସେଥିପାଇଁ ଆଗରୁ ଆପ୍ଲିକେସନ୍ ହେଇଥିଲା, ଆପଣ ଜାଣିଛନ୍ତି। ଏରାଉଣ୍ଡ ଯଦି ଆମେ ପ୍ରଥମେ ଦେଖିବା, 51,000ରୁ ଅଧିକ ପିଲା ଆପ୍ଲାଏ କରିଥିଲେ। ପୁଣି ତାକୁ ଏକ୍ସଟେନସନ୍ ଦିଆହେଇଥିଲା ଆପଣଙ୍କର। ତ ବର୍ତ୍ତମାନ ଯେଉଁ ଏକ୍ସପାୟାରି ଡେଟ୍ ସୁଦ୍ଧା ଯଦି ଆମେ ଦେଖିଲେ, ତ ଦେଖନ୍ତୁ, ଆପଣଙ୍କର ଏଇଠି 3824 ପିଲା, ହଁ, ଏକ୍ସଟ୍ରା ପିଲା ଆପ୍ଲାଏ କରିଛନ୍ତି, ଯେଉଁ ଭିତରକୁ 774 ଜଣ ରହିଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍। ହଁ, ଦେଖିଲେ ଆପଣଙ୍କର ନୂଆରେ ଆପ୍ଲାଏ କରିଛନ୍ତି। ତେଣୁ ନୂଆ ଆପ୍ଲିକେସନ୍ ଯେଉଁ ରହିଛି, ଏ କ୍ୟାଟେଗୋରୀ ନମ୍ବର ଅନୁସାରେ ଦେଇଛି। ଅନରିଜର୍ଭ କ୍ୟାଟେଗୋରୀ 1814 ପିଲା ପୁଣି ଆପ୍ଲାଏ କରିଛନ୍ତି। SEBCରେ 1378, SCରେ 403, STରେ 229, ଟୋଟାଲ୍ 3824 ପିଲା ଆପ୍ଲାଏ କରିଛନ୍ତି। ସବ୍ କ୍ୟାଟେଗୋରୀ PWD 25, Ex serviceman 77 ଜଣ ଆପ୍ଲାଏ କରିଛନ୍ତି। ତ totally hence all the 55,148 ହେଇଯାଇଛି ହେଲା। ଦେଖିଲେ, ସେ ଭିତରୁ women candidate 2300, sorry, 23,713 women candidate friends ରହିଛନ୍ତି। ଓକେ, ମନେ ରଖି ତାହେଲେ ଆଗରୁ ଯେଉଁ ଦେଖନ୍ତୁ ଆପଣ 51,324 ପୋଷ୍ଟ ଥିଲା, ବର୍ତ୍ତମାନ ନୂଆରେ 3824 ପୋଷ୍ଟ ମିଶିଲା, ମିଶି ଟୋଟାଲି 55,148 ପୋଷ୍ଟ ହେଇଯାଇଛି। ତ କମ୍ପିଟିସନ୍ ଆଉ ଟିକେ ବଢ଼ିଯାଇଛି, ତ ଆପଣଙ୍କୁ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ହେଲା, ମନେ ରଖିଥିବେ। ତେଣୁକରି କିଛି ଟେନସନ୍ ହେବାର ନାହିଁ ଫ୍ରେଣ୍ଡସ୍। ଯେଉଁମାନେ ବି ଦେଖନ୍ତୁ, ଯେଉଁ ବି କୋଶ୍ଚିନ୍ ଆସୁଛି, ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାପରେ ଜଣାପଡ଼ିବ କଟଅଫ୍ କ'ଣ ଯିବ। ଯାହା ବି ହେଉ, ଗୋଟେ ବି ପୋଷ୍ଟ ହେଉ, କାହିଁକିନା ଆମେ ତାକୁ ଭଲ ଲାଗିବା, ପଢ଼ିବା, ସବୁ ସେକ୍ସନରୁ ଭଲ ପ୍ରିପାରେସନ୍ କରିବା। ତ moderate to advance level question ଆମେ ପ୍ରିପାରେସନ୍ କରିଥିବା, statement based question, matching question ସବୁଟା ଆମେ ଜାଣିଥିବା, ତାକି ଆମେ ଅନ୍ୟମାନଙ୍କଠୁ ଭଲ ଆମେ ରିଜଲ୍ଟ କରିବା ହେଲା, ମନେ ରଖିଲେ। ତେଣୁ ଓଭିୟସଲି ଫ୍ରେଣ୍ଡସ୍, ଇଏ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା, ମନେ ରଖିଥାନ୍ତୁ। ଟିକେ ଆପଣ ଆପ୍ଲିକେସନ୍ ସଂଖ୍ୟା ବଢ଼ିଛି, ମାନେ ଆମକୁ ଟିକେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କମ୍ପିଟିସନ୍ ଟିକେ ଅଧିକ ହେଲା। ହଁ, କମ୍ପିଟିସନ୍ ବି ଯଦି ଅଧିକ ନହେଲେ ଲାଭ କ'ଣ ଅଛି ନା ନାଇଁ? ହଉ, କମ୍ପିଟିସନ୍ ହଉ, ଆଉ ଟିକେ ଭଲରେ ପଢ଼ିବା, ରିଜଲ୍ଟ ଭଲ କରିବା। ତ ଫ୍ରେଣ୍ଡସ୍, ତେଣୁକରି ଏଇ ଯେଉଁ ଆପଣଙ୍କର ଜର୍ଣ୍ଣି ରହିଛି, ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ASO ହେବା ପାଇଁ ଆପଣ ଚାହୁଁଛନ୍ତି, ସେଥିରେ ଆଡ୍ଡା 24 OPSCର ସମ୍ପୂର୍ଣ୍ଣ ସହଯୋଗ ନିଶ୍ଚୟ ରୂପେ ରହିଛି ଆଉ ରହିଆସିବ। ଆମେ ବି ଦେଖୁଛନ୍ତି ଆପଣ OCS, ତା ସହିତ ଆପଣ ଇଏ ଆଡ଼ଭୋକେଟ୍ ଜେନେରାଲ ASOକୁ ହେଲ୍ପ କଲା ପରେ ବଢ଼ିଆ ବଢ଼ିଆ ଆମେ କୋଶ୍ଚିନ୍ ନେଇକି ଆସୁ। ଭିକ୍ଟ୍ରି ମକ୍ ଚାଲିଛି, ରେଗୁଲାର ଆପଣ ଆଟେଣ୍ଡ କରନ୍ତୁ ଆମର ୟୁଟ୍ୟୁବ୍ କ୍ଲାସ୍। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ସେସନକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ଏଇଟାର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ମୁଁ ପ୍ରଥମେ ପହଞ୍ଚାଇ ପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।